ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ ରେଗୁଲାର ରହିଛି ଆଉ ଜବ୍ ଲୋକେସନ୍ ରହିବ ବଲାଙ୍ଗୀର। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆସିଥିବା ଏହି ଜବ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy breakup, qualification, age limit, ସିଲେକ୍ସନ୍ର process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିରେ ଫ୍ରେଣ୍ଡସ୍, ଟୋଟାଲ୍ 39ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି। ସମସ୍ତ ପୋଷ୍ଟ ଗୁଡ଼ିକ ଗ୍ରୁପ୍ ସି କାଟେଗୋରୀ ପୋଷ୍ଟ ରହିବ ଫ୍ରେଣ୍ଡସ୍ ଏବଂ ଏହା ରେଗୁଲାର ବେସିସ୍ରେ ରହିବ, ଯାହାର ଅର୍ଥ ଆପଣ ଷ୍ଟାର୍ଟିଂରେ ରେଗୁଲାର ପୋଷ୍ଟିଂ ପାଇଯିବେ। ତେବେ ଫ୍ରେଣ୍ଡସ୍, ପାଞ୍ଚଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ଏହିପରି ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର junior clerk cum copyist, second category post ରହିଛି ଜୁନିୟର ଟାଇପିଷ୍ଟ, ଥାର୍ଡ଼ କାଟେଗୋରୀ post ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏହିସବୁ କାଟେଗୋରୀ ପୋଷ୍ଟ ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ସହିତ ଫ୍ରେଣ୍ଡସ୍, ସାଲାରିଡ୍ ଅମିନ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ କାଟେଗୋରୀ ପୋଷ୍ଟ ପାଇଁ ସ୍କେଲ୍ ଅଫ୍ ପେ ଏବଂ ସେଥିପାଇଁ ଆସିଥିବା ଭ୍ୟାକେନ୍ସି ବିଷୟରେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିପାଇଁ ସ୍କେଲ୍ ଅଫ୍ ପେ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଟୋଟାଲ୍ 38ଟି ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ବା ଜେନେରାଲ କାଟେଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, 15ଟି ଭ୍ୟାକେନ୍ସି ଆସିଛି। ଏଠାରେ ମେନ୍ ଏବଂ ଓମେନ୍ର ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ନେକ୍ସଟ କାଟେଗୋରୀଟି ରହିଛି ଏସ୍ଇବିସି, ଏଥିରେ ଟୋଟାଲ୍ ଚାରୋଟି ଭ୍ୟାକେନ୍ସି ଆସିଛି। ନେକ୍ସଟ କାଟେଗୋରୀ ରହିଛି ଏସ୍ସି, ଏଥିପାଇଁ ସାତୋଟି ଭ୍ୟାକେନ୍ସି ଆସିଛି ଏବଂ ଏସ୍ଟି କାଟେଗୋରୀ ପାଇଁ ଟୋଟାଲ୍ 12ଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ କାଟେଗୋରୀ ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଜୁନିୟର ଟାଇପିଷ୍ଟ। ଏଥିପାଇଁ ସ୍କେଲ୍ ଅଫ୍ ପାଇଁ ମଧ୍ୟ ସମାନ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟର ଯାହା ଥିଲା, ଏଥିପାଇଁ ମଧ୍ୟ 19,900 ଟଙ୍କାରୁ 63,200 ଟଙ୍କା ରହିଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆଠଟି। ଅନରିଜର୍ଭ ବା ଜେନେରାଲ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ରହିଥିଲା ବେଳେ ଏସ୍ଇବିସି କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ଏସ୍ସି କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ କାଟେଗୋରୀ ରହିଛି ଏସ୍ଟି, ଏଥିପାଇଁ ଫ୍ରେଣ୍ଡସ୍ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଚାରୋଟି। ନେକ୍ସଟ କାଟେଗୋରୀ ପୋଷ୍ଟ ରହିଛି ଫ୍ରେଣ୍ଡସ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ସ୍କେଲ୍ ପେ ରହିଛି 25,500 ଟଙ୍କାରୁ 81,100 ଟଙ୍କା। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସ୍କେଲ୍ ପେ ସମାନ ରହିଥିଲା ବେଳେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ରହିଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆଠଟି। ଜେନେରାଲ ବା ଅନରିଜର୍ଭ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ରହିଥିଲା ବେଳେ ଏସ୍ଇବିସି ଏବଂ ଏସ୍ସି କାଟେଗୋରୀ ପାଇଁ ଏଠାରେ କୌଣସି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ କାଟେଗୋରୀ ରହିଛି ଏସ୍ଟି, ଏଥିପାଇଁ ଫ୍ରେଣ୍ଡସ୍ ଟୋଟାଲ୍ ରହିଛି ଛଅଟି ଭ୍ୟାକେନ୍ସି। ତେବେ friends, junior clerk, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭ୍ୟାକେନ୍ସିଟି ଏହିପରି ରହିଛି। ନେକ୍ସଟ କାଟେଗୋରୀ ପୋଷ୍ଟ ରହିଛି ଡ୍ରାଇଭର। ଏଥିପାଇଁ ଆପଣଙ୍କର ସ୍କେଲ୍ ପେ ରହିଛି 19,900 ଟଙ୍କାରୁ 63,200 ଟଙ୍କା। ଟୋଟାଲ୍ ଭ୍ୟାକେନ୍ସି ଆସିଛି ତିନୋଟି। ଅନରିଜର୍ଭ ବା ଜେନେରାଲ କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ଥିଲାବେଳେ ଏସ୍ସି କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏସ୍ଇବିସି ଏବଂ ଏସ୍ଟି କାଟେଗୋରୀ ପାଇଁ କୌଣସି ବି ଭ୍ୟାକେନ୍ସି ଏଠାରେ ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଅନ୍ୟ ଏକ କାଟେଗୋରୀ, ଯେଉଁଟାକି ରହିଛି ଆପଣଙ୍କର ସାଲାରିଡ୍ ଅମିନ। ଏଥିପାଇଁ ଆପଣଙ୍କର ସ୍କେଲ୍ ପେ ଦେଖନ୍ତୁ 21,700 ଟଙ୍କାରୁ 69,100 ଟଙ୍କା ରହିଛି। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଦିଆଯାଇଛି ଦୁଇଟି। ଅନରିଜର୍ଭ ବା ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଥିଲା ବେଳେ ଏସ୍ଟି କାଟେଗୋରୀ ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏସ୍ଇବିସି ଏବଂ ଏସ୍ସି କାଟେଗୋରୀ ପାଇଁ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡିଫରେଣ୍ଟ କାଟେଗୋରୀର ପୋଷ୍ଟ ପାଇଁ ସ୍କେଲ୍ ପେ ଏବଂ ଭ୍ୟାକେନ୍ସିର ବ୍ରେକଅପ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ପୋଷ୍ଟ ଗୁଡ଼ିକ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ତିନୋଟି କାଟେଗୋରୀ ପୋଷ୍ଟ, ଯେଉଁଟାକି ରହିଛି ଆପଣଙ୍କର junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଠାରେ ଏଲିଜିବିଲିଟି କ୍ରାଇଟେରିଆଟି କମ୍ବାଇନ୍ ରୂପରେ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବା ଦରକାର +2 ପାସ୍। ଆପଣ +2 ପାସ୍ କରିଥିଲେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହା ସହିତ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଅଛି, ଯେମିତିକି ଆପଣଙ୍କ ପାଖରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏକ ସାର୍ଟିଫିକେଟ୍ ଥିବା ଦରକାର। ଆପଣ ଯଦି ଡିସିଏ କରିଛନ୍ତି ବା ଯଦି ଆପଣ ପିଜିଡିସିଏ ମଧ୍ୟ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଫ୍ରେଣ୍ଡସ୍ ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ ଏହି ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟ ଡେଟ୍ ଅନୁସାରେ, ଯାହାକି ରହିଛି 22 ଏପ୍ରିଲ 2022।
22 ଏପ୍ରିଲ 2022 ସୁଦ୍ଧା ଯଦି ଆପଣ 38 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି ଫ୍ରେଣ୍ଡସ୍। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଏଲିଜିବିଲିଟି କଣ୍ଡିସନ୍ ଏହିପରି ରହିଛି। ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଆବଶ୍ୟକ। ଏହା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର short hand speed minimum 80 words per minute ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କର type writing speed 40 words per minute ହୋଇଥିବା ଆବଶ୍ୟକ। ଆଉ ଯଦି ଆପଣ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର type writing speed 40 words per minute ହୋଇଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ ତିନୋଟି ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଜ୍ ଲିମିଟ୍ କଥା କହିବି। ଏଜ୍ ଲିମିଟ୍ ଆପଣଙ୍କର ରହିଛି ମିନିମମ୍ 21 ଇୟର୍ସ ବା 21 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବା ଦରକାର 38 ଇୟର୍ସ ବା 38 ବର୍ଷ। ଅପର ଏଜ୍ରେ ରିଲାକ୍ସେସନ୍ ମଧ୍ୟ ମିଳିଯିବ ଫ୍ରେଣ୍ଡସ୍। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ର ସୁବିଧା ମିଳିଯିବ। ଦେଖନ୍ତୁ, ତା ସହିତ ଫ୍ରେଣ୍ଡସ୍, ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଆବଶ୍ୟକ। ଆପଣ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ କରିଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭର ପୋଷ୍ଟ ପାଇଁ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି +2 ପାସ୍। ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏକ ଡ୍ରାଇଭିଂ ଲାଇସେନ୍ସ ଥିବ, ଯାହାକି ଲାଇଟ୍ ମୋଟର ଭେହିକଲ୍ ପାଇଁ ଥିବ ଏବଂ ଆପଣଙ୍କୁ ମୋଟର ମେକାନିଜିମ୍ର ନଲେଜ ଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଆପଣ ମୋଟର କାର୍ ଆଟଲିଷ୍ଟ 3 ବର୍ଷ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ମୋଟର କାର୍ ଡ୍ରାଇଭିଂ 3 ବର୍ଷ ପାଇଁ ଆପଣ କରିଥିବେ, ତାହେଲେ ଆପଣ ଆସିଥିବା ଏ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବିଲିଟି କଣ୍ଡିସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟ କାଟାଗୋରୀର ପୋଷ୍ଟ, ଯେଉଁଟାକି ରହିଛି ଆପଣଙ୍କର ସାଲାରିଡ୍ ଅମିନ, ସେଥିପାଇଁ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଏଜ୍ କ୍ରାଇଟେରିଆ। ଆପଣଙ୍କର ମିନିମମ୍ ଏଜ୍ଟି ରହିବା ଦରକାର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିବା ଦରକାର 38 ବର୍ଷ। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ଯଦି ଆପଣ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି। ଏହା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି +2 ପାସ୍। ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ ଥିବା ଦରକାର। ସାଲାରିଡ୍ ଅମିନ ପାଇଁ ଫ୍ରେଣ୍ଡସ୍, ଏଠାରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦିଆଯାଇଛି। ଆପଣଙ୍କର ହାଇଟ୍ 160 ସେଣ୍ଟିମିଟର ହୋଇଥିବା ଦରକାର। ଯଦି ଆପଣ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 155 ସେଣ୍ଟିମିଟର ହାଇଟ୍ ଥିବା ଆବଶ୍ୟକ ଏବଂ ଆପଣଙ୍କର ଚେଷ୍ଟ ମେଜରମେଣ୍ଟ 80 ସେଣ୍ଟିମିଟର ହୋଇଥିବା ଦରକାର। ଆପଣଙ୍କୁ ସାଇକ୍ଲିଂ ଏବଂ ସୁଇମିଂ ଜଣାଥିବା ମଧ୍ୟ ଦରକାର। ଏହା ସହିତ ଫ୍ରେଣ୍ଡସ୍, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଆବଶ୍ୟକ ଏବଂ ଆପଣ ଯେକୌଣସି ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ କରିଥିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ଫି କ'ଣ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ୍ଜାମ୍ ଫିଟିକୁ ମେନସନ୍ କରାଯାଇଛି 100 ଟଙ୍କା। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବନି। 100 ଟଙ୍କାର ଏକ୍ଜାମ୍ ଫି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ହେଡ଼୍ଟି ଏଠାରେ ମେନସନ୍ କରାଯାଇଛି 0070। ଏହି ହେଡ଼୍ରେ ଆପଣ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବେ। ଟ୍ରେଜେରୀ ଚାଲାଣ ଅରିଜିନାଲ କପିକୁ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ କେଉଁ ସବୁ ଡକୁମେଣ୍ଟକୁ ନିଜର ଆପ୍ଲିକେସନ୍ ସହ ସେଣ୍ଡ କରିବେ, ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ରହିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ scheme of exam. Written test ହେବ ଫ୍ରେଣ୍ଡସ୍। ରିଟିନ୍ ଟେଷ୍ଟର ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଇଂଲିଶ ରହିବ ଫ୍ରେଣ୍ଡସ୍। ଇଂଲିଶରେ ଟୋଟାଲ୍ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିଯିବ। ଏଥିପାଇଁ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ନେକ୍ସଟ ସବଜେକ୍ଟ ରହିଛି ଆରିଥମେଟିକ୍। ଏଥିପାଇଁ ଆପଣଙ୍କୁ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା। ନେକ୍ସଟ ସବଜେକ୍ଟ ରହିଛି ଜିକେ, ଯାହାକି ଆପଣଙ୍କୁ 100 ମାର୍କର ମିଳିଯିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି 1 ଘଣ୍ଟା। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ। ଏଥିପାଇଁ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିଯିବ। ଟାଇମ୍ ଡ୍ୟୁରେସନ୍ ରହିଛି 1 ଘଣ୍ଟା। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟିକୁ କ୍ଲିୟର କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଭାଇବା ଟେଷ୍ଟ ହେବ, ଯାହାକି ଆପଣଙ୍କର 45 ମାର୍କର ରହିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଯାକ ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ ଏହିପରି ରହିଛି। ସବଜେକ୍ଟ ରହିଛି ଫ୍ରେଣ୍ଡସ୍ ଇଂଲିଶ, ଯାହାକି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଏଥିପାଇଁ ଟୋଟାଲ ମାର୍କ ଆପଣଙ୍କୁ ମିଳିଯିବ 100 ମାର୍କ। ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ନେକ୍ସଟ ରହିଛି ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ। ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ short hand and typing test ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର 50 ମାର୍କ ମିଳିବ ଫ୍ରେଣ୍ଡସ୍। ନେକ୍ସଟ ରହିଛି ଟାଇପ୍ ରାଇଟିଂ ଟେଷ୍ଟ। ଯଦି ଆପଣ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ଦେବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଫ୍ରେଣ୍ଡସ୍, ଟୋଟାଲ ମାର୍କ ରହିଛି ଆପଣଙ୍କର 50 ମାର୍କ। ଯଦି ଆପଣ ଏହିସବୁ ଟେଷ୍ଟକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର computer science test practical test ହେବ ଫ୍ରେଣ୍ଡସ୍। ଏଥିପାଇଁ ଆପଣଙ୍କୁ ଟୋଟାଲ ମାର୍କ ମିଳିଯିବ 100 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟକୁ କ୍ଲିୟର କଲା ପରେ ଆପଣଙ୍କ ଭାଇବା ଟେଷ୍ଟ ହେବ। ଏଥିପାଇଁ ଆପଣଙ୍କୁ ଟୋଟାଲ ମାର୍କ ମିଳିଯିବ 35 ମାର୍କ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ସ୍କିମ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଡ୍ରାଇଭର ପୋଷ୍ଟ ପାଇଁ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମ୍ ଏବଂ ଟ୍ରେଡ୍ ଟେଷ୍ଟ ହେବ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଡେଟ୍ ଏବଂ ସିଲାବସଟି ବୋର୍ଡ଼ ଦ୍ୱାରା ଡିସାଇଡ୍ କରାଯିବ, ଯାହାକି ଭବିଷ୍ୟତରେ ଆପଣଙ୍କୁ ଜଣାଇ ଦିଆଯିବ।
ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ସାଲାରିଡ୍ ଅମିନ। ଏଥିପାଇଁ ସ୍କିମ୍ ଅଫ୍ ଏକ୍ଜାମଟି ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ସାଲାରିଡ୍ ଅମିନ ପାଇଁ ଫିଜିକାଲ୍ ଟେଷ୍ଟ ମଧ୍ୟ ରହିଛି। ଫିଜିକାଲ୍ ଟେଷ୍ଟର ଡେଟ୍ଟି ଆପଣଙ୍କୁ ଭବିଷ୍ୟତରେ ଆଗକୁ ଜଣାଇ ଦିଆଯିବ ଫ୍ରେଣ୍ଡସ୍। ଯଦି ଆପଣ ଫିଜିକାଲ୍ ଟେଷ୍ଟଟିକୁ କ୍ଲିୟର କରିବେ, ଆପଣ ରିଟିନ୍ ଟେଷ୍ଟ ପାଇଁ ଆପିୟର କରିବେ। ରିଟିନ୍ ଟେଷ୍ଟର ସବଜେକ୍ଟ ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆରିଥମେଟିକ୍ ରହିଛି। ଆରିଥମେଟିକ୍ ପାଇଁ 100 ମାର୍କର କୋଶ୍ଚିନ୍ ଆସିବ ଆପଣଙ୍କୁ। ନେକ୍ସଟ ରହିଛି କମ୍ପ୍ୟୁଟର ରିଟିନ୍ ଟେଷ୍ଟ, ଆପଣଙ୍କୁ 50 ମାର୍କର କୋଶ୍ଚିନ୍ ମିଳିଯିବ। ନେକ୍ସଟ ସବଜେକ୍ଟ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି ଆପଣଙ୍କର 50 ମାର୍କର ରହିବ। ତାପରେ ନେକ୍ସଟ ରହିଛି ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ। ଏଥିପାଇଁ ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କୁ 50 ମାର୍କର କୋଶ୍ଚିନ୍ ମିଳିଯିବ। The date and written test for all post will be intimated later on. ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଡେଟ୍ଟି ଆପଣଙ୍କୁ ଭବିଷ୍ୟତରେ ଆଗକୁ ଜଣାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 22 ଏପ୍ରିଲ 2022। 22 ଏପ୍ରିଲ 2022 ସୁଦ୍ଧା ଆପଣ ନିଜର ଆପ୍ଲିକେସନଟିକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, କେଉଁ ଆଡ୍ରେସ୍ ଆପଣ ପଠାଇବେ, ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆପ୍ଲିକେସନ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହି ପିଡିଏଫ୍ରେ ଆପ୍ଲିକେସନଟି ଆଟାଚ୍ଡ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣ 8 ନମ୍ବର ପେଜ୍ରେ ପାଇଯିବେ। ଦେଖନ୍ତୁ, ଏହା ରହିଛି ଆପ୍ଲିକେସନର ଫର୍ମାଟ୍। ଏହି ଆପ୍ଲିକେସନ ଫର୍ମାଟ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏହାକୁ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍, ନିଜ ହ୍ୟାଣ୍ଡରାଇଟିଂରେ ଫିଲ୍ଅପ୍ କରିବେ। ଏଠାରେ ଆପଣ ଫଟୋ ଆଟାଚ୍ କରିବେ, ତଳେ ଆପଣ ସିଗ୍ନେଚର କରିବେ ଫ୍ରେଣ୍ଡସ୍। ଏହି ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଆପ୍ଲିକେସନ ସହିତ କିଛି ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଡକୁମେଣ୍ଟର ଲିଷ୍ଟ ମଧ୍ୟ ଏହି ପିଡିଏଫ୍ରେ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରି ପଠାଇବାକୁ ପଡ଼ିବ ଫ୍ରେଣ୍ଡସ୍। ସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି ରହିବ ଫ୍ରେଣ୍ଡସ୍, ଯାହାର ଅର୍ଥ ହେଉଛି ଆପଣ ଜେରକ୍ସ କପିରେ ନିଜେ ସିଗ୍ନେଚର କରିବେ। ଦେଖନ୍ତୁ, ସାର୍ଟିଫିକେଟର ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ନିଜର +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ସାର୍ଟିଫିକେଟ୍କୁ ଆଟାଚ୍ କରିବେ। ଯଦି ଆପଣଙ୍କ ପାଖରେ ପିଜିଡିସିଏର ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, technical certificate in respect of post of stenographer grade 3 and junior typist. ଆପଣଙ୍କ ପାଖରେ ଷ୍ଟେନୋଗ୍ରାଫି ଏବଂ ଟାଇପିଷ୍ଟର ସାର୍ଟିଫିକେଟ୍ ଆପଣ ଆଟାଚ୍ କରିବେ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଫିଜିକାଲ ଡିସାବିଲିଟି ସାର୍ଟିଫିକେଟ୍। ଯଦି ଆପଣ ଜଣେ PWD candidate, ଆପଣ ନିଜର ଫିଜିକାଲ ଡିସାବିଲିଟି ସାର୍ଟିଫିକେଟ୍କୁ ଏଠାରେ ଆଟାଚ୍ କରିବେ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ଆପଣ ଏହାକୁ ଆଟାଚ୍ କରିବେ। ନେକ୍ସଟ ରହିଛି ଅରିଜିନାଲ ଟ୍ରେଜେରୀ ଚାଲାଣ। ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣ କରିଥିବେ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଅରିଜିନାଲ କପିକୁ ଆଟାଚ୍ କରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, one declaration regarding marital status showing to have one spouse living if married. ଯଦି ଆପଣ ମ୍ୟାରେଡ୍ କ୍ୟାଣ୍ଡିଡେଟ୍, ଆପଣ ଗୋଟେ ଡିକ୍ଲାରେସନ୍ ଆଟାଚ୍ କରିବେ। ୱାନ୍ ସ୍ପାଉସ୍ ଲିଭିଂ ପାଇଁ ଆପଣ ଗୋଟେ ଡିକ୍ଲାରେସନ୍ ଆଟାଚ୍ କରିବେ। ନେକ୍ସଟ ରହିଛି friends, two self address postal envelope duly stamped. ଆପଣ ଦୁଇଟି ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଏନଭଲପକୁ ଆଟାଚ୍ କରିବେ, ସେଥିରେ ଆପଣ ଷ୍ଟାମ୍ପ ଲଗାଇବେ ଫ୍ରେଣ୍ଡସ୍। ନେକ୍ସଟ ରହିଛି two attested recent passport size photograph. ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟୁ ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍। ତେବେ ଫ୍ରେଣ୍ଡସ୍, ପ୍ରଥମ ତିନୋଟି କାଟେଗୋରୀ ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ପଠାଇବାକୁ ପଡ଼ିବ, ତାର ଲିଷ୍ଟ ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଯଦି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ କେଉଁ ସବୁ ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହିସବୁ ଡକୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ଆପଣଙ୍କୁ ନିଜର +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଟାଚ୍ କରିବାକୁ ପଡ଼ିବ। ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ନିଜର DL ସାର୍ଟିଫିକେଟ୍କୁ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କୁ ନଲେଜ ଅଫ୍ ମୋଟର ମେକାନିଜିମ୍ର ସାର୍ଟିଫିକେଟ୍କୁ ଆଟାଚ୍ କରିବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ମୋଟର କାର୍ ଡ୍ରାଇଭିଂର 3 ବର୍ଷର ଏକ୍ସପିରିଏନ୍ସ ଅଛି ବୋଲି ଆପଣଙ୍କୁ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆଟାଚ୍ କରିବେ। ତାପରେ ନେକ୍ସଟ ରହୁଛି ଅରିଜିନାଲ ଟ୍ରେଜେରୀ ଚାଲାଣ। ଯେଉଁ ଟ୍ରେଜେରୀ ଚାଲାଣଟି ଆପଣ କରିଥିବେ ଫ୍ରେଣ୍ଡସ୍ 100 ଟଙ୍କାର, ସେଇ ଟ୍ରେଜେରୀ ଚାଲାଣର ଅରିଜିନାଲ କପିକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, one declaration regarding marital status showing to have one spouse living. ଆପଣ ଯଦି ମ୍ୟାରେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏକ ଡିକ୍ଲାରେସନ୍ ସବମିଟ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, two self address postal envelope duly stamped. ଦୁଇଟି ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଏନଭଲପ୍ ଆପଣଙ୍କୁ ଏନକ୍ଲୋଜ୍ କରିବାକୁ ପଡ଼ିବ। ଆପଣ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗେଇଥିବେ। ନେକ୍ସଟ ଦେଖନ୍ତୁ, two attested recent passport size photograph. ଗୋଟିଏ ଫଟୋ ଆପଣଙ୍କୁ ଆପ୍ଲିକେସନରେ ଲଗାଇବାକୁ ପଡ଼ିବ ଏବଂ ଦୁଇଟି ଫଟୋ ଆପଣଙ୍କୁ ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଟୁ ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଦୁଇଟି ଗ୍ୟାଜେଟେଡ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚଙ୍କ ପାଖରୁ ଦୁଇଟି ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଡ୍ରାଇଭର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ସାଲାରିଡ୍ ଅମିନ ପାଇଁ ଯଦି ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ସମସ୍ତ ସାର୍ଟିଫିକେଟ୍କୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, self attested copies certificate and marksheet relating to knowledge in computer operation. Computer operation knowledge regarding ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ friends, the candidate shall furnish original certificate at the time of test, failing which he shall be liable to be disqualify. ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟକୁ ଏଠାରେ ଆଟାଚ୍ କରିବେ, ଆପଣଙ୍କୁ ତାର ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଦେଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। ଆପଣ ଯେଉଁ କାଟେଗୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଉପରେ ଆପଣ ବୋଲ୍ଡ ଲେଟରରେ ସେଇ କାଟେଗୋରୀଟିକୁ ମେନସନ୍ କରିବେ। ଆପଣ ଯେଉଁ କାଟେଗୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିଥାନ୍ତୁ, ପାଞ୍ଚଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ଆସିଛି ଫ୍ରେଣ୍ଡସ୍। ସେଥିମଧ୍ୟରୁ ଯେଉଁ କାଟେଗୋରୀ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ ପୋଷ୍ଟର ନାଁଟିକୁ ଆପଣଙ୍କର ଏନଭଲପ୍ ଉପରେ ଆପଣ ମେନସନ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ସହ ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ ଫ୍ରେଣ୍ଡସ୍। ସେଇ ଆଡ୍ରେସ୍ଟିକୁ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ଫ୍ରେଣ୍ଡସ୍। ଆପଣ ସେଇ ଆଡ୍ରେସ୍ ଅନୁସାରେ ଆପଣ ନିଜର ଆପ୍ଲିକେସନ୍ଟିକୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିନେବେ ଫ୍ରେଣ୍ଡସ୍।